କୋରାପୁଟର ଚିତ୍ର ଟିକେ ଜାଣିବା। ହୃଷିକେଶ, ଚିତ୍ର ଟିକେ କୁହନ୍ତୁ, ଉତ୍ସାହ କିଭଳି ରହିଛି ଭୋଟରଙ୍କ ଭିତରେ, ପ୍ରସ୍ତୁତି କ'ଣ ରହିଛି?
ଦେଖନ୍ତୁ ଗାୟତ୍ରୀ, ଆଜି ଗଣତନ୍ତ୍ରର ମହାପର୍ବ। ଏଥିପାଇଁ ଦେଖନ୍ତୁ, ଏଠି ଆମେ ଅଛୁ ଜୟପୁରର ପାରାବେଡ଼ା ପ୍ରାଥମିକ ବିଦ୍ୟାଳୟରେ। ଏଠି ତିନୋଟି ବୁଥ୍ ଅଛି, 164, 163 ଏବଂ 162। ଲୋକମାନେ ସକାଳୁ ଆସିକି ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ସେମାନେ ଭୋଟ ଦେବେ ଏବଂ ଭୋଟ ଦେବା ପରେ ସେମାନଙ୍କ ପ୍ରିୟ ନେତା ବାଛିବେ। ଏବଂ ଏଠି ଯେଉଁ ଗଣତନ୍ତ୍ରରେ ଯେଉଁ ବିକାଶ କରିବାର ଯେଉଁ ସମାଜକୁ ରହିଛି, ସେଥିପାଇଁ ତାର ମୂଳ ମନ୍ତ୍ର ହେଉଛି ଲୋକଙ୍କୁ ବାଛିବା, ଲୋକଙ୍କୁ ଭୋଟ ଦେବା। ଏଥିପାଇଁ ଆମେ ସିଧାସଳଖ ଦେଖାଉଛୁ ଯେ ଭୋଟର ଭାଇମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଏବଂ ମହିଳା ଭୋଟର ଏବଂ ପୁରୁଷ ଭୋଟର ସମସ୍ତେ ଲମ୍ବା ଲାଇନରେ ରହିଛନ୍ତି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବୁଥ୍ ମଧ୍ୟରେ କେମିତି ରହିଛି, ଲମ୍ବା ଲାଇନ୍ ରହିଛି ଏବଂ ମହିଳାମାନଙ୍କୁ ଅଲଗା ସ୍ୱତନ୍ତ୍ର ଲାଇନ୍ କରାଯାଇଛି ଏବଂ ପୁରୁଷମାନଙ୍କୁ ସ୍ୱତନ୍ତ୍ର ଲାଇନ୍ ଅଲଗା କରାଯାଇଛି। ଏବଂ ପ୍ରିଜାଇଡ଼ିଂ ଅଫିସର ବୁଥରେ ଏବଂ first polling officer, second polling officer ଏବଂ ଏଜେଣ୍ଟ ମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ଦୁଇଟି ବକ୍ସ କରାଯାଇଛି। ଗୋଟିଏ ହେଉଛନ୍ତି ସାଂସଦ ପାଇଁ, ଯାହା ଲୋକସଭା ପ୍ରାର୍ଥୀଙ୍କ ପାଇଁ, ଆଉ ଗୋଟିଏ ହେଉଛି ବିଧାନସଭା ପ୍ରାର୍ଥୀଙ୍କ ପାଇଁ। ଏଥିପାଇଁ ଯେହେତୁ କୋରାପୁଟ ଲୋକସଭା ସଂସଦ କ୍ଷେତ୍ରରେ 14,65,311 ଜଣ ଭୋଟର ଅଛନ୍ତି ଏବଂ ଆଜି ସମସ୍ତେ ମତଦାନ ସାବ୍ୟସ୍ତ କରିବେ ଏବଂ ସେମାନଙ୍କର ଯେଉଁ ରହିଛି ପ୍ରିୟ ପ୍ରାର୍ଥୀଙ୍କୁ ବାଛିବେ। ଆମେ ସିଧାସଳଖ କିଛି ଭୋଟର ଭାଇଙ୍କ ମାନଙ୍କ ପାଖକୁ ଯିବୁ ଯେ କ'ଣ ରହିଛି, ସେମାନେ କେତେ ଉତ୍ସାହ ଅଛି, ସେମାନଙ୍କ ସହିତ ସିଧାସଳଖ ଯୋଡ଼ି ହେବୁ ଯେ କ'ଣ କହିବେ ସାର୍, ଆଜି ନିର୍ବାଚନ ହେଉଛି, କେତେ ଉତ୍ସାହର ସହିତ ଗଣତନ୍ତ୍ରର ଗୋଟେ ମହାପର୍ବକୁ ଆପଣ ଆଜି ପ୍ରିୟ ନେତା ବା ଯିଏ ଆପଣଙ୍କ ସୁଖ ଦୁଃଖର ସାଥୀ ହେବ, ଆପଣଙ୍କ ସହିତ ବିକାଶରେ ସାଥୀ ହେବ, ସେମିତିଆ ପ୍ରାର୍ଥୀଙ୍କୁ ବାଛିବେ, କ'ଣ କେତେ ଉତ୍ସାହ ରହୁଛି?
ବହୁତ ଉତ୍ସାହ ଅଛି। ଆଜି 5 ବର୍ଷ ପରେ ଆମର ଗଣତନ୍ତ୍ର ପର୍ବ ଆସିଛି। ଆମେ ଆମର ଅଧିକାର ଅଛି, ବିକାଶର ଧାରା କେମିତି ବଢ଼ିବ ସେ ତାକୁ ଧରି ଆମେ ନେତା ବାଛିବୁ।
ଦେଖନ୍ତୁ, କ'ଣ କହିବେ ସାର୍, କେତେ?
It is our responsibility. Citizen ହିସାବରେ ଭୋଟ ଦେବାଟା ଆମ ରେସ୍ପନ୍ସିବିଲିଟି। ତାର ନିଶ୍ଚୟ କରିବା ଉତ୍ସାହ ତ ନିଶ୍ଚୟ, ଉତ୍ସାହ ତ କହିବାନି ଆଗକୁ, it is our responsibility କହିବା। ଏ ରେସ୍ପନ୍ସିବିଲିଟି ଆମେ ସାବ୍ୟସ୍ତ କରିବାକୁ ଆସିଛେ ଆଉ।
ସକାଳୁ ଆସିଛନ୍ତି?
ନିଶ୍ଚିତ ଭାବେ।
ଦେଖନ୍ତୁ, ଖରା ପାଇଁ ସମସ୍ତ ଭୋଟର ଭାଇମାନେ ସକାଳୁ ଆସୁଛନ୍ତି। କ'ଣ କହିବେ ସାର୍, ଗୋଟେ ଗଣତନ୍ତ୍ରର ମହାପର୍ବ, ଏହାକୁ ନେଇକରି ଆଜି ଭୋଟ ଦେବା ପାଇଁ ଆଜି ଆପଣ ସକାଳୁ ବୁଥ୍ ପାଖରେ ଆସିଛନ୍ତି, କ'ଣ କହିବେ, କେତେ ଉତ୍ସାହ ରହିଛି ଏବଂ କେମିତିଆ ପ୍ରାର୍ଥୀଙ୍କୁ ଯିଏ ବିକାଶ କରିପାରୁଥିବ, ଯେ କ'ଣ କେମିତିଆ ପ୍ରାର୍ଥୀଙ୍କୁ ବାଛିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠାର ସହିତ 5 ବର୍ଷ ଅପେକ୍ଷା କରିଥାନ୍ତି, କ'ଣ କହିବେ?
Nation first, yourself last. So everybody should cast the vote. I request everybody come and cast the vote and take the part of development.
ଦେଖନ୍ତୁ, ବିକାଶର ଗୋଟେ ଭାଗିଦାରୀ ହେବା ପାଇଁ ସମସ୍ତଙ୍କର ଇଚ୍ଛା। ଯେଉଁ ବିକାଶର ଭାଗିଦାରୀ ଏ ଯେଉଁ 5 ବର୍ଷକୁ ଥରେ ସରକାରଙ୍କର ସହିତ ଯିଏ ସାମିଲ ହେବେ। କ'ଣ କହିବେ ସାର୍, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଗୋଟେ ଗଣତନ୍ତ୍ରର ଏଇ ଯେଉଁ ପର୍ବ ଲାଗିଛି, ଯେଉଁ ଗଣତନ୍ତ୍ରକୁ ସୁଦୃଢ଼ କରିବା ସହିତ ମତଦାନ କରିକରି ପ୍ରିୟ ନେତା ବାଛିବେ, କ'ଣ କହିବେ?
ନିଶ୍ଚିତ ଭାବେ ଏଇଟା ଗଣତନ୍ତ୍ର ଶାସନର ଏହା ଗୋଟେ ମହାପର୍ବ। ତେଣୁ ନିଜ ନିଜର ମତଦାନ କରିବାର ଏଇଟା ହେଉଛି ଗୋଟେ ସୁଯୋଗ, 5 ବର୍ଷରେ ଥରେ ଆସେ। ତେଣୁ ସମସ୍ତଙ୍କୁ ବି ଅନୁରୋଧ, ମୁଁ ବି ଆଜି ଆସିଛି ଦେବା ପାଇଁ, ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଉପଯୁକ୍ତ ପ୍ରାର୍ଥୀ ବାଛି ନିଜର ମତଦାନ କରନ୍ତୁ ଆଉ ଦେଶକୁ ସୁଦୃଢ଼ କରିବାରେ ସାହାଯ୍ୟ କରନ୍ତୁ।
ଦେଖନ୍ତୁ, ଦେଶ ଯେହେତୁ ଦେଶକୁ ସୁଦୃଢ଼ କରିବା ପାଇଁ ଏକ ନିର୍ବାଚନ ହିଁ ଏକମାତ୍ର ପ୍ରକ୍ରିୟା ଏବଂ ନିର୍ବାଚନ ଦ୍ୱାରା ଲୋକଙ୍କ ଅବାଧ ସ୍ୱଚ୍ଛରେ ଲୋକ ନେତା ବାଛିବେ ଏବଂ ନେତା ବାଛିବା ସହିତ 5 ବର୍ଷର ଯେଉଁ ହିସାବ ନିକାଶ ମଧ୍ୟ ଭୋଟର କରୁଛନ୍ତି ଏବଂ ଯେଉଁ ହିସାବ କରିବେ ତାକୁ ନେଇକି ପ୍ରିୟ ପ୍ରାର୍ଥୀଙ୍କୁ।